ଚଢ଼େଇ ତା ଜଙ୍ଗଲରୁ ଖାଦ୍ୟର ସନ୍ଧାନରେ ଉଡ଼ି ଉଡ଼ିକରି ଆସି ଗୋଟେ ନୂଆ ଜଙ୍ଗଲରେ ପହଞ୍ଚିଗଲା। ଜଙ୍ଗଲଟା ହରାଭରା ଆଉ ବହୁତ ସୁନ୍ଦର ଥିଲା। ଚଢ଼େଇକୁ ଜଙ୍ଗଲଟା ବହୁତ ପସନ୍ଦ ଆସିଲା। ସିଏ ଗୋଟେ ବଡ଼ ଗଛ ଦେଖିକି ସେଇଠି ବସି ପଡ଼ିଲା। ଭାବିଲା, ଏଇଠି ମୁଁ ମୋ ପାଇଁ ଗୋଟେ ପକ୍କାବାଲା ବସା ତିଆରି କରିବି। ଏମିତି ଭାବିକି ଚଢ଼େଇ କୁଟା କାଠି ସଂଗ୍ରହ କରିବାକୁ ଚାଲିଗଲା। କିଛି ସମୟ ପରେ ଗୋଟେ ସୁନ୍ଦର ମଜବୁତ ବସା ବି ବନେଇଦେଲା। ତାପରେ ଦୁଇଟା କାଉ ସହିତ ଦଳେ ଚଢ଼େଇ ଆସିକି ସେ ଜାଗାରେ ପହଞ୍ଚିଲେ।
ଏ ନୂଆ ଚଢ଼େଇ, ତଳକୁ ଆ, ଆସୁନୁ, ଆ ପରା କହିଲି। ତୁ କୋଉଠୁ ଆସିଛୁ? ମୋର ପରମିଶନ ନ ନେଇକି ଏଠି ପକ୍କା ବସା ବନେଇଦେଲୁ, ତୋର ଏତେ ସାହସ! ତୁ ଜାଣିନୁ ଏ ଜଙ୍ଗଲର ରାଜା ରାଣୀ ହଉଛୁ ଆମେ ଦି ଜଣ? ଏଇଟା କେମିତି କଥା? ଜଙ୍ଗଲ ତ ସମସ୍ତଙ୍କର, ସବୁ ଚଢ଼େଇର। ଯିଏ ଯୋଉଠି ଚାହିଁବ ନିଜ ବସା ବନେଇକି ରହିପାରିବ। ଆଉ ଜଙ୍ଗଲଟା ତମ ଦି ଜଣଙ୍କର କେମିତି ହେଇଗଲା?
ତତେ ଯଦି ଏ ଜଙ୍ଗଲରେ ରହିବାର ଅଛି, ତାହେଲେ ସବୁ ଚଢ଼େଇମାନେ ଯେମିତି ଆମକୁ ସବୁଦିନ ଦାନା ଆଉ ଫଳ ଦେଇକି ଯାଆନ୍ତି, ତୁ ବି ସବୁଦିନ ସେମିତି କିଛି ଦାନା ଆଉ କିଛି ଫଳ ଯଦି ଦବୁ, ତାହେଲେ ଏ ଜଙ୍ଗଲରେ ତୁ ରହିପାରିବୁ, ନହେଲେ ତୁ ଏ ଜଙ୍ଗଲ ଛାଡ଼ିକି ପଳା।
ଆଉ ତମେ ଦି ଜଣ କଣ କରିବ? ତମେ ଦି ଜଣ କଣ ଖାଲି ବସି ବସି ଖାଇବ? ତମକୁ ସବୁ ଚଢ଼େଇ ମାନେ ଦାନା ଦେବେ, ଫଳ ଦେବେ, ଆଉ ତମର କିଛି କାମ ନାହିଁ?
ଅଛି ନା, କେମିତି ନାହିଁ? ତୁ ଯୋଉ ଦାନା ଦବୁ, ଫଳ ଦବୁ, ଆମେ ଦି ଜଣ ସେଟାକୁ ବସିକି ପରିଶ୍ରମ କରିକି ଖାଇବୁ।
ନା ନା, ମୁଁ ମୋ ପରିଶ୍ରମର ଫଳ ଆଉ ଦାନା କାହାକୁ ବି ଦେବିନି। ଏମିତି ବସି ବସି ତମେ ଖାଇବ ଆଉ ମୁଁ ମୋର ପରିଶ୍ରମ କରିକି ଆଣିବି ଆଉ ତମକୁ ଦେବି? ଏ ଜଙ୍ଗଲର ଚଢ଼େଇ ମାନେ କେତେ ଡରୁଆ, ତମ ଦି ଜଣଙ୍କୁ କେତେ ଡରୁଛନ୍ତି।
ତାହେଲେ ତୁ ଆମ ଜଙ୍ଗଲ ଛାଡ଼ିକି ପଳା, ଆମ ଜଙ୍ଗଲରେ ତୁ ରହିପାରିବୁନୁ।
ମୁଁ କାହିଁକି ଯିବି ଜଙ୍ଗଲ ଛାଡ଼ିକି? ଜଙ୍ଗଲ ତ ସମସ୍ତଙ୍କର, ଆଉ ମୁଁ ତ ଏତେ କଷ୍ଟ କରିକି ବସା ବନେଇଛି। ମୁଁ ମୋ ବସା ଛାଡ଼ିକି କୁଆଡ଼େ ବି ଯିବିନି। ତମର ଯାହା କରିବାର ଅଛି ତମେ ଦି ଜଣ କର।
ଏମିତି କହିକି ଚଢ଼େଇ ତା ବସାକୁ ଚାଲିଗଲା। କିଛି ସମୟ ପରେ ଚଢ଼େଇ ଦାନା ଆଣିବା ପାଇଁ ବାହାରକୁ ଗଲା। ଠିକ୍ ସେତେବେଳେ କାଉ ଦୁଇ ଜଣ ଚଢ଼େଇମାନଙ୍କୁ ଧରିକି ଚଢ଼େଇ ବସା ପାଖରେ ପହଞ୍ଚିଗଲେ। ସବୁ ଚଢ଼େଇ ମିଶିକି ଚଢ଼େଇର ବସାଟାକୁ ଭାଙ୍ଗିଦେଲେ।
ଠିକ୍ ସେତିକି ବେଳେ ଚାନ୍ଦି ଚଢ଼େଇ ବି ଜଙ୍ଗଲରୁ ପଳେଇ ଆସିଲା। ଦେଖିଲା ଚଢ଼େଇମାନେ ସବୁ ତା ବସାକୁ ଭାଙ୍ଗି ଦେଇଛନ୍ତି। ତାର ମନ ବହୁତ କଷ୍ଟ ହେଲା। ତମେ କାଉ ଦି ଜଣ ଏତେ ଦୁଷ୍ଟ, ଏତେ ଖରାପ ପ୍ରକୃତି ତମର। ତମେ ମୁଁ ଏତେ ପରିଶ୍ରମ କରିକି ବନେଇଥିବା ବସାଟାକୁ ଭାଙ୍ଗିଦେଲ। ଆଉ ତମେ ଚଢ଼େଇମାନେ ବିନା ଭାବି ଚିନ୍ତି କରି ଏ କାଉ ଦି ଜଣଙ୍କର ଯୋଉ କଥା ମାନି ଚାଲିଛ, ଦେଖିବ ଦିନେ ନା ଦିନେ ତମମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ ହବ ଆଉ ତମକୁ ସାହାଯ୍ୟ କରିବା ପାଇଁ କେହି ବି ନଥିବେ। ଏମିତିଆ ଜଙ୍ଗଲରେ ମୁଁ କେବେ ବି ରହିବିନି। ମୁଁ ଏକ୍ଷଣି ଏ ଜଙ୍ଗଲ ଛାଡ଼ିକି ଚାଲିଯିବି। ହଁ, ଯା, ଶୀଘ୍ର ଯା ଏଠୁ। ତୋ ଭଳିଆ ଚଢ଼େଇ ଆମର ଦରକାର ନାହିଁ। ଆମେ ତତେ ଡାକୁନୁ ଏଠି ରହିବା ପାଇଁ। ଭଲ ହେଇଛି, ତୋର ବସା ଆମେ ଭାଙ୍ଗି ଦେଇଛୁ। ଏବେ ତୁ କୋଉଠି ରହିବୁ ରହ। ତୁ ଯେତେ ଥର ବସା ବନେଇବୁ, ଆମେ ସେତେ ଥର ଆସିକି ଭାଙ୍ଗିଦବୁ।
କେଡ଼େ କେଡ଼େ ଚଢ଼େଇ ଗଲେଣି ହଟି, ସାନ ଚଢ଼େଇ ଆସିଛି ବେସର ବାଟି। ତୁ ଆମକୁ ପାରିବୁ? ଆମେ ଏଡ଼େ ବଡ଼ ବଡ଼ କାଉ, ଉଡ଼ି ଆସିଲା କୋଉଠୁ ଗୋଟେ ଛୋଟ ଚଢ଼େଇ, କହୁଛି ସେ ଆମକୁ ଦାନା ଦବନି, ଫଳ ଦବନି। ଏବେ ଆମ ଜଙ୍ଗଲ ଛାଡ଼ିକି ପଳା।
ହଁ, ଯିବି ତ ନିଶ୍ଚୟ। ତମ ଭଳିଆ ଦୁଷ୍ଟ ପ୍ରକୃତିର ଚଢ଼େଇମାନଙ୍କ ସହିତ ରହିବାଠୁ ଭଲ କୋଉଠି ଏକୁଟିଆ ରହିବା। ଆଉ ତମମାନଙ୍କୁ ଗୋଟେ କଥା କହିକି ଯାଉଛି, ତମମାନେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ।
ଏମିତି କହିକି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକି ସେଠୁ ଚାଲିଗଲା। ବହୁତ ଦୂର ଗଲା ପରେ ଚାନ୍ଦି ଚଢ଼େଇକୁ ବହୁତ ଶୋଷ ଲାଗୁଥିଲା। ସେ ପାଣି ଖୋଜୁଥିଲା, ବାକି ପାଣି ତାକୁ କେଉଁଠି ବି ମିଳୁନଥିଲା। ଗଲାବେଳେ ଦେଖିଲା ଗୋଟିଏ ସୁନ୍ଦର ଝରଣା ଥିଲା। ଝରଣା ପାଖରେ ଫୁଲ ଗଛ, ଫଳ ଗଛ ଭର୍ତ୍ତି ହେଇକି ଥିଲା। ଚଢ଼େଇ ସେଠି ବସି ପଡ଼ିଲା। ମନ ଭରିକି ପାଣି ପିଇଲା, ଟିକେ ଗାଧୋଇ ପଡ଼ିଲା। ତାକୁ ଟିକେ ଶାନ୍ତି ଲାଗିଲା। ଚଢ଼େଇଟା ଦେଖିଲା ଯେ ଉପରେ ଗୋଟିଏ ସୁନ୍ଦର ଗୁମ୍ଫାଟିଏ ଅଛି। ଚଢ଼େଇ ଭାବିଲା, ଏ ଗୁମ୍ଫାରେ ଯଦି ମୁଁ ଘର କରିକି ରହିବି, ତାହେଲେ ତ ବହୁତ ବଢ଼ିଆ ହେବ। ଉଡ଼ି ଉଡ଼ି ଚଢ଼େଇଟା ଗୁମ୍ଫା ପାଖକୁ ଗଲା। ଧୀରେ ଧୀରେ ଚଢ଼େଇ ଗୁମ୍ଫା ଭିତରକୁ ପଶିଲା। କିଛି ସମୟ ପରେ ସେ ପୁଣି ବାହାରକୁ ବାହାରି ଆସିଲା। ତା ମନଟା ବହୁତ ଖୁସି ଥିଲା। ଚଢ଼େଇ ଭାବିଲା, ଗୁମ୍ଫା ଦ୍ୱାରରେ ଗୋଟେ ଛୋଟ କବାଟଟେ ବସେଇଦେବି ବୋଲି। ଆଉ ସେ କୁଟା କାଟି ଆଣି ଗୋଟେ ସୁନ୍ଦର କବାଟଟିଏ ତିଆରି କରିକି ତା ଗୁମ୍ଫାରେ ବସେଇଦେଲା। ଆଉ ଚଢ଼େଇ ଗୁମ୍ଫା ଭିତରକୁ ବି ବହୁତ ସୁନ୍ଦର ସଜେଇକି ସେ ଗୁମ୍ଫାରେ ଘର କରିକି ରହିବାକୁ ଲାଗିଲା। ଏମିତି କେତେ ଦିନ ଚାଲିଗଲା। ଜଙ୍ଗଲରେ ଦିନେ ଅଦିନିଆ ମେଘ ଉଠେଇକି ବହୁତ ଜୋର ବର୍ଷା ହେଲା।
ଦେଖୁ ଦେଖୁ ସବୁ ଚଢ଼େଇମାନଙ୍କର ବସାମାନେ ଭାଙ୍ଗିଗଲା। ଜଙ୍ଗଲରେ ପୁରା ପାଣି ଭର୍ତ୍ତି ହେଇଗଲା। ସବୁ ଚଢ଼େଇମାନେ ଉଡ଼ି ଉଡ଼ିକିରି ବାହାରିଲେ ଅଲଗା ଜଙ୍ଗଲକୁ ଯିବା ପାଇଁ। ଚଢ଼େଇମାନେ ଯେତେବେଳେ ବାଟରେ ଯାଉଥିଲେ, ଚଢ଼େଇମାନେ ଦେଖିଲେ ଗୋଟେ ଜାଗାରେ ବହୁତ ସୁନ୍ଦର ଝରଣାଟେ ବହି ବହି ଯାଉଛି ଆଉ ସେଠି ବର୍ଷା ବି ଛାଡ଼ି ଯାଇଥିଲା। ସେଥିପାଇଁ ଚଢ଼େଇମାନେ ସେଠି ସମସ୍ତେ ବସି ପଡ଼ିଲେ। ସମସ୍ତେ ଦେଖିଲେ ସେଠି ଗୋଟିଏ ସୁନ୍ଦର ଗୁମ୍ଫା ଘର ଅଛି।
ଦେଖିଲ ଦେଖିଲ କାଳୁ, ଏ ଗୁମ୍ଫା ଘରଟା କେତେ ସୁନ୍ଦର ହେଇଛି। କୋଉ ଚଢ଼େଇଟା ଏଠି ରହୁଥିବ ଯେ?
ଠିକ୍ ସେତିକି ବେଳେ ଚାନ୍ଦି ଚଢ଼େଇ ତା ଗୁମ୍ଫା ଘର ବାହାରକୁ ବାହାରିଲା। ଦେଖିଲା ଚଢ଼େଇମାନେ ବାହାରେ ବସିଛନ୍ତି।
ଆରେ ଆରେ, ତମେମାନେ ତ ସମସ୍ତେ ଓଦା ହେଇଯାଇଛ, ତମ ଦେହ ଖରାପ ହେଇଯିବ। ଜଲ୍ଦି ସମସ୍ତେ ଭିତରକୁ ପଳେଇ ଆସ।
ଏମିତି କହି ଚାନ୍ଦି ଚଢ଼େଇ ସବୁ ଚଢ଼େଇମାନଙ୍କୁ ତା ଗୁମ୍ଫା ଘର ଭିତରକୁ ନେଇଗଲା। ଗୁମ୍ଫା ଘରଟା ଭାରି ଉଷୁମ ଥିଲା। ଚଢ଼େଇମାନଙ୍କୁ ସେଠି ଆରାମ ଲାଗିଲା। ତାପରେ ଚାନ୍ଦି ଚଢ଼େଇ ଦାନା ଆଉ ଫଳ ସମସ୍ତଙ୍କୁ ଦେଲା। ସମସ୍ତେ ପେଟେ ପେଟେ ଦାନା ଆଉ ଫଳ ଖାଇଲେ।
ତୋ ଭଳିଆ ଚଢ଼େଇ ମୁଁ କୋଉଠି ଦେଖିନି। ତୁ କେତେ ଭଲ, ତୋର ହୃଦୟ କେତେ ସଫା। ଆମ ସମସ୍ତଙ୍କୁ କ୍ଷମା କରିଦେବୁ। ମୁଁ ଆମ ସମସ୍ତଙ୍କ ତରଫରୁ ତତେ କ୍ଷମା ମାଗୁଛି। ଆମେ ତୋର ବସା ଭାଙ୍ଗି ଦେଇଥିଲୁ। ଏବେ ଆମ ପାଖରେ ରହିବା ପାଇଁ ବସା ନାହିଁ। ତୁ ଆମକୁ ତୋ ଘରେ ଆଶ୍ରୟ ଦେଲୁ। କାଳୁ କାଉ, କାଳି କାଉ, ତମ ଦି ଜଣଙ୍କୁ ବି ବୁଝିବା କଥା। ସବୁ ଚଢ଼େଇମାନଙ୍କୁ ତମେ ଡରେଇକି ରଖୁଥିଲ, ଆଉ ଆମେ ଛୋଟ ଛୋଟ ଚଢ଼େଇମାନେ ତମ ଦି ଜଣଙ୍କୁ ଡରିକି ତମେ ଯାହା କହୁଥିଲ ତାହା କରୁଥିଲୁ। ଏବେ ଆଉ ସେମିତି ହେଇପାରିବନି। ହଁ, ମିନୁ ଶୁଆ ବିଲକୁଲ ଠିକ କଥା କହୁଛି। ଆମେ ଆଉ ତମ ପାଇଁ ଦାନା ଆଣିପାରିବୁନି। ତମେ ତମ କାମ ନିଜେ କର। ତମ ଭଳିଆ ଖରାପ ଚଢ଼େଇମାନଙ୍କ ସାଙ୍ଗରେ ରହିବା ଅପେକ୍ଷା ଏକୁଟିଆ କୋଉଠି ରହିବା ଭାରି ଭଲ। ଚାନ୍ଦି ଚଢ଼େଇ, ତୁ ଆମକୁ କ୍ଷମା କରିଦେ। ଆମେ ଆମର ଭୁଲ ବୁଝିପାରିଛୁ। ଆଗକୁ ଆଉ କେବେ ବି ଆମେ କୌଣସି ଚଢ଼େଇକୁ ଦାନା କି ଫଳ ଅଣେଇବୁନୁ। ଆମେ ନିଜ କାମ ନିଜେ କରିବୁ।
ହଁ ଭଉଣୀ, ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ। ଆମେ ପ୍ରମିସ୍ କରୁଛୁ, କେବେ ବି ଆଉ କୌଣସି ଚଢ଼େଇ ସହିତ ସେମିତି ବ୍ୟବହାର କରିବୁନୁ।
ମୁଁ ତ କୋଉଦିନ ସେ କଥା ଭୁଲି ସାରିଲିଣି। ଗଲା କଥା କହିକି କିଛି ଲାଭ ନାହିଁ। ତମେମାନେ ସମସ୍ତେ ଏଇଠି କିଛି ଦିନ ରହିଯାଅ। ପାଣି କମିଗଲା ପରେ ସମସ୍ତେ ଯାଇକି ନିଜ ନିଜ ପାଇଁ ଗୋଟେ ଗୋଟେ ବସା ତିଆରି କରିବ। ଭଉଣୀ, ତମେ ବି ଆମ ସହିତ ଯିବ। ସେଠି ଆମେ ସମସ୍ତେ ମିଶିକି ରହିବା। ହଁ, ଚାନ୍ଦି ଭଉଣୀ, ତମେ ବି ଆମ ସହିତ ଯିବ। ଆମେ ସମସ୍ତେ ମିଶିକି ରହିବା ଆଉ ସମସ୍ତେ ନିଜ ପାଇଁ ଦାନା, ନିଜ ପାଇଁ ଫଳ ଆଣିବା। କାଉମାନଙ୍କ ପାଇଁ ଆଉ ଆମେ ଆଣିବାନି। ସେମାନେ ନିଜ କାମ ନିଜେ କରିବେ। ହଁ ଚାନ୍ଦି ଭଉଣୀ, ତମେ ବି ଆମ ସହିତ ଚାଲ। ତମେ ଆମ ସହିତ ରହିଲେ ଆମକୁ ଭାରି ଖୁସି ଲାଗିବ। ଆମେ ଭାବିବୁ ତମେ ଆମକୁ ହୃଦୟରୁ କ୍ଷମା କରିଦେଲ।
ସବୁ ଚଢ଼େଇମାନେ ଏମିତି ଚାନ୍ଦି ଚଢ଼େଇକି ବୁଝଉଥିଲେ ତାଙ୍କ ସହିତ ତାଙ୍କ ଜଙ୍ଗଲକୁ ଯିବା ପାଇଁ। ଚାନ୍ଦି ଚଢ଼େଇ କହିଲା, ଠିକ୍ ଅଛି, ଜଙ୍ଗଲରୁ ପାଣି କମିଗଲା ପରେ ସମସ୍ତେ ଯିବା, ସେ ଜଙ୍ଗଲରେ ବସା ତିଆରି କରିକି ମିଳିମିଶି କରି ଖୁସିରେ ରହିବା ବୋଲି। ତାପରେ ଚାନ୍ଦି ଚଢ଼େଇ ବସାରେ ଜଙ୍ଗଲରୁ ପାଣି କମିଯିବା ଯାଏ ସବୁ ଚଢ଼େଇମାନେ ମିଳିମିଶିକି ରହିଲେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। କାଲୁ କାଉ, କାଲି କାଉ ଦୁଇ ହଜବେଣ୍ଡ ୱାଇଫ୍ ଥିସନ୍। କାଲି କାଉର ସାଙ୍ଗ ରୂପା ଚଢ଼େଇ ଥିସି। ଗୁଟେ ଗଛ ତଲେ ଦୁଇ ଜଣ ରୂପା ଚଢ଼େଇକି ୱେଟ୍ କରିଥିସନ୍, ରୂପା ଚଢ଼େଇ ଆଇଲେ ଦାନା ଆଣିଯିମୁ ବୋଲି। ପାଖେ ଦାନା ନି ମିଲୁଥାଏ ତ ବହୁତ ଦୂରକେ ଯିବାର୍କେ ପଡୁଥିସି ଚଢ଼େଇମାନଙ୍କୁ।
ଇ ରୂପାକେ ସବୁଦିନ ଅଟକିବାର ପଡ଼ସି। ଜଲ୍ଦି ଜଲ୍ଦି ଆଏତା କିନି, କିଡ଼େ ହୋଲସୁଏନ୍ଟା ଗୁଟେ ଯେ। ଏତ୍କି ବେଲ ତକ୍ ମହାରାଣୀ ଶୁଇଥିବେ ତାଲି। ଆମେ ଯେ କେତେ ବେଲୁ ଆସିକରି ଅଟକିଛୁଁ।
ତମର ବେଷ୍ଟ ଫ୍ରେଣ୍ଡ କେଁ ଜି? ଅଟକିବାର ପଡ଼ବା, ନି ଅଟକି କରି ଆର୍ ଚାରା ଅଛି କେଁ? ଯେ କ୍ୟାଁ କରବ, ଯେନ୍ ମେଘ ଉଠଉଛେ ଯେ କେତେବେଲେ ବି ବର୍ଷା ହେଇଦେବା।
ହଏ ପରେ, ହେଥିଲାଗି ତ ହେତାକେ ମତେ ରିସ୍ମି ଲାଗ୍ସି। ଜାଣା ଗୁଟେ ଲୋକ ଖୁଜିଥିବା ବେଲେ ବି ସେଟା ତାହାକେ ଭାଗି ଦେବ। କେନ୍ତା କରି ଆମର୍ ସାଙ୍ଗେ ନି ଯାଏତା ବେଲେ ମୋର୍ ରାସ୍ତାର କଣ୍ଟା ସଫା ହେତା। ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ବୋଲିକରି ସବୁ ହେଲେ କେତେ ଖୁଆବ।
ଦୁହି ଜଣ ବସିକିରି କଥା ହଉଥିସନ୍ ରୂପା ଚଢ଼େଇ ବିଷୟରେ। ଆଉ ଠିକ୍ ସେତେବେଳେ ରୂପା ଚଢ଼େଇ ଉଡ଼ି ଉଡ଼ି କରି ଆସି।
ହଇରେ ରୂପା, ଜଲ୍ଦି ଟିକେ ନିଏ ଆଏ ତୁ। ଦେଖୁଛୁ ବର୍ଷା ଦିନ, ମନ କଲେ ବର୍ଷା ହେଇ ଦଉଛେ। ଦାନା ଫେର୍ ପାଖେ ମିଲବାର୍ ନି। କେତେ କଷ୍ଟେ ଦାନା ଟିକେ ଖୁଜବାର୍ କେ ପଡୁଛେ, ସେଟା ଫେର୍ ତିନି ଜଣ ଭାଗ କରୁଛୁ ଜାଣା ପାଇଲେ।
ମହାରାଣୀ, ଶୋଇ ପଡ଼ିଥିଲୁ କେଁ? ଇହାଦେ ତୋ ନିଦ ଭାଙ୍ଗଲା? ଏତ୍କି ବେଲ କରୁଛୁ ଜୁଗି ଜୁଗି କରି ଅଥା। ଆମେ ଦୁଇ ଜଣ ଯାଇଥିଲେ କାହିଁ କାହିଁ ଦୂର ଯାଇକରି ଦାନା ଖୋଜି ସାରତୁନ। ତୋର ଲାଗି ଅଟକି ଅଟକି କରି ଅଥା। ବୁଆ ଗୋ, ମୋର ସଜେଇ ହେବାଟା ତାର କେଭେ ନି ଗଲା। ଗୋଲାପ ଫୁଲ ଖୁଚା।
କାଲି କାଉ ଆଉ କାଲୁ କାଉର କଥା ଶୁନିକରି ରୂପା ଚଢ଼େଇ ମନେ ମନେ ବହୁତ ରାଗୁଥୁସି ଆର୍ ଭାବୁଥୁସି, ଇମାନେ ଖାଲି ଦାନା ଖୋଜିକରି ମତେ ଖୁଅଉଛନ୍, ମୁଇଁ ବି ତ ଜାଣା ପାଇଲେ ଇମାନଙ୍କୁ ଦୁଇ ଭାଗ ଦେସି। ଇମାନେ ଯେ ମତେ ଭାଗି ଦେସନ୍ ଆର୍ କେତେ କଥା କହୁଛନ୍ ବୋଲିକରି।
ଇବୋ, କାଁ ହେଲା? ଆଜି ମହାରାଣୀର ମୌନ ବ୍ରତ କେଁ? କି ପାଖେ କେନ୍ ଜାମ ଜୁମା ପଡ଼ିଥିଲା, ଗିଲି ଦେଇଛୁ, କଥା ନି କହି ପାରବାର୍? ଖୁ, ତୁଇ ଏକଲା କଥା କହି ଜାନସୁ ନ, ସାଙ୍ଗ ବୋଲିକରି ଭାବି ଦେସି, ନି ହେଲେ ମୁଇଁ କେନ୍ତାଟା ତୁଇ ନି ଚିହ୍ନି ପାରତାଲି ମତେ।
ହଁ, ପଛେ ଚିହ୍ନାର ଜନାର ହେମାନ। ଚାଲ, ପହିଲା ଦାନା ଖୋଜି ଯିମା। କେଡ଼େ ବଢ଼େଟା ମେଘଟେ ଆସୁଛି, ଦେଖିନି ପାରବାର୍ କେଁ? ବର୍ଷି ଦେବା ବେଲେ ଯେନ୍ ଗୁଟେ ଦୁଇଟା ଦାନା ତଲେ ପଡ଼ିଥିବା, ହେଟା ବି ନି ମିଲିନ ଆରୁ।
ହେନ୍ତା କଥା ହେଇକରି ସବେ ଉଡ଼ବାରଟା ଷ୍ଟାର୍ଟ କରସନ୍। ବହୁତ ଦୂରକେ ଯାଏସନ୍। ତାକର୍ ଜଙ୍ଗଲ ଛାଡ଼ିକରି ଆଉ ଦୁଇଟା ଜଙ୍ଗଲ ଡେଗିକରି ଗୋଟେ ନୂଆ ଜଙ୍ଗଲକେ ପହଞ୍ଚି ଯାଏସନ୍। ବର୍ଷା ବି ଷ୍ଟାର୍ଟ ହେଇଯାଏସି ଦେଖୁନ୍ ଦେଖୁନ୍। ବେଲେ ଗୋଟେ ଗୁମ୍ଫା ଭିତରକେ ସମସ୍ତେ ପଶି ଯାଏସନ୍। ଗୁମ୍ଫା ଭିତରକେ ଯାଏସନ୍ ଆଉ କାଲି କାଉ ରୂପା ଚଢ଼େଇକିରି କଥା ହଉଥିସନ୍। ଠିକ୍ ସେତେବେଲେ କାଲୁ କାଉ ଗୁମ୍ଫାର ଭିତରକେ ଦେଖୁଥିସି। ଭିତର ବହୁତ ଅନ୍ଧାର ଦିଶୁଥିସି। କାଲୁ କାଉ ଭାବସି ମନେ ମନେ, ଭିତରକେ ଟିକେ ଯାଏସି ତ ଦେଖିମି କେନ୍ତା ଅଛେ ଯେ ବୋଲିକରି। ଆଉ ଧୀରେ ଧୀରେ କରି ଗୁମ୍ଫାର ପୁରା ଭିତରକେ ସମି ଯାଏସି। ଆଉ ଛନେ ପରେ ଜୋର ଜୋର ସେ କାଲି କାଉ ଆଉ ରୂପା ଚଢ଼େଇକେ ଡାକ ଦେସି।
ଇ କାଲି, ରୂପା, ଜଲ୍ଦି ଆସ, ଦେଖି ଆସ, ଭିତରେ କେତେ ସାମାନ ଅଛି। ଫଲ ମୂଲ, ଧାନ, ଚଉଲ, ଗହମ। ଆମେ ତ 5 ବରଷ ତ ଖାଇଲେ ବି ନି ସରେନ। ଜଲ୍ଦି ଆସ।
ରୂପା ଚଢ଼େଇ ଆଉ କାଲି କାଉ କରି କାଲୁ କାଉ ସାଙ୍ଗେ ଗୁମ୍ଫା ଭିତରକେ ଯାଏସନ୍। ଗୁମ୍ଫା ଭିତରକେ ଦେଖସନ୍ ଯେ ଖୁସି ହେଇଯାଏସନ୍। ଫଲ୍ ମୂଲ ଦାନାରେ ଭରିଥିସି ଗୁମ୍ଫା, ଆଉ ଦୁଇଟା ଛୋଟ ଛୋଟ ବସା ବି ଥିସି। ଦେଖିକରି ସମସ୍ତେ ଖୁସି ହେଇଯାଏସନ୍।
ବୁଆ, କେତେ ସୁନ୍ଦର ଗୁମ୍ଫା ଗୁଟେ ରେ! ଦେଖ ତ, ଆମର୍ ଲାଗି କିଏ ଗୁଟେ ବନେଇ ଦେଇଛେ ନ। ମଜା ସେ ତିନି ଜଣ ରହେମା। ଗୁଟେ କାମ କର୍ମା, ଯେତେ ଫଲ ମୂଲ ଦାନା ଅଛେ ତିନି ଭାଗ କରି ପକାମା, ଯିଏ ଯାରଟା ମଜା ଆସେ ଖାଏମା।
ହଁ ଦାଦା, ଭଲ କଥାଟେ କହିଲ। ଯେତେ ସବୁ ଫଲ ମୂଲ ଦାନା ଅଛି ତିନି ଭାଗ କରି ପକାମା। ଏତକେର ଯାରଟା ଯିଏ ଯେନ୍ତା କରୁ, କିଏ ଦାନ ଦଉ, କିଏ ନିଜେ ଖାଉ, କିଏ ଫିକି ଦଉ, ଯାରଟା ସେ ବୁଝବା।
ନି କେଁ କାଲି? ଭଲ ଆଇଡ଼ିଆଟେ, ହେନ୍ତା କର୍ମା ବୋଲି ମୁଇଁ ଭାବୁଛେଁ। ତମେ କାଣା ଭାବୁଛ କହ? ମୁଇଁ ତ ଭାବୁଛେଁ ଆମେ ଦୁଇ ଜଣ ଇନ ରହିଯିମାନ ଇ ଗୁମ୍ଫାରେ। କେତେ ସୁନ୍ଦର ଜାଗା, ମତେ ବହୁତ ଭଲ ଲାଗୁଛି।
କାଲୁ କାଉର କଥା ଶୁନିକରି କାଲି କାଉ କିଛି ନି କହେ। ଚୁପଚାପ ରୂପା ଚଢ଼େଇ ଆଉ କାଲୁ କାଉର କଥା ଶୁଣୁଥିସି। ଆଉ ମନ ଭିତରେ ଗୁଟେ ବାକି ତାର କିଛି ଚାଲି। ବହୁତ ବେଲ ଗଲା ପରେ କାଲି କାଉ କହେସି,
ଏ ରୂପା, ମତେ ବହୁତ ଶୋଷ କରୁଛେ, ଯା ତ ପାଏନ୍ ଟିକେ ଆଣିଦେବୁ, ଜଲ୍ଦି ଯା। ଆରୁ ଗୋଟେ କଥା ଶୁନ, ତମେ ଦେଖେ ହେଇକରି ନି କହ ମୁଇଁ ଆଣିଦେମି ବୋଲି। ରୂପା ପାଏନ୍ ଆଣିଯିବା, ଆର୍ ତମେ ଇ ଯେତେ ଅଙ୍ଗୁର ଲତାରେ ଅଙ୍ଗୁର ଫଲିଛେ ସବୁ ତୁଲ, ଆମେ ତିନି ଭାଗ କର୍ମା।
ହଉ ହଉ କାଲି ମହାରାଣୀ, ତମର ଆଦେଶକେ କିଏ ଅବମାନନା କରିପାରବା କେଁ? ମୁଇଁ ଯଉଛେଁ, ଅଙ୍ଗୁର ତୁଲମି। ଆଉ ରୂପା ଦେବୀ, ତମେ ଯ ପାଣି ଆନବ। ମାଠିଆ ଗୁଟେ ଖୋଜି ଖୁଜା କରି ପାଏନ୍ ଟିକେ ଜହ ଆନିଥିବ। ବର୍ଷାତି କେତେ ବାହାରୁଥିମା ଆରୁ।
ହଁ ଦାଦା, ଠିକ କହୁଛ। ଯେତେବେଲେ ମହାରାଣୀଙ୍କର ଆଦେଶ ହେଲାନ, ଝଡ଼ ହଉ ବର୍ଷା ହଉ, ମତେ ତ ପାଣି ଆଣି ଯିବାକେ ପଡ଼ବା। ମହାରାଣୀ ତାକ ଡେଣାକେ କେତେ କଷ୍ଟ ଦେବେ, ନିଜେ ଉଡ଼ି ଉଡ଼ି କରି ଯାଇକରି ପାଣି ଟିକେ ପିଇକରି ଆସିନି ପାରନ୍। ହଉ, ଯାଉଛେ ମୁଇଁ।
ହେନ୍ତା କହିକିରି ରୂପା ଚଢ଼େଇ ବହୁତ ରିସ୍ମି ହେସି ମନେ ମନେ ଆଉ ବାହାରି ଯାଏସି ଗୁମ୍ଫାନୁ। କାଲି କାଉ ପୁରା ଗୁମ୍ଫାର ଲାଷ୍ଟ ତକ୍ ଦିଶବାର୍ ତକ୍ ଦେଖୁଥିସି। ରୂପା ଚଢ଼େଇ ଯେନ୍ତା ଯାଏସି କେ କାଲୁ କାଉକେ ପାଖ୍କେ ଡାକ୍ସି ଆଉ କହେସି,
ହଇ ହୋ, ତମେ ସୁର ସୁତର ପାଏସ କିନି? ଏତ୍କି ସାରା ସାମାନ, ଏତ୍କି ସାରା ଫଲମୂଲ ଆମେ ଭାଗ ଦେମା ହେତାକେ? କାଁ ହେଲା ଯେ ଭାଗ ଦେମା? ତମର ବୁଦ୍ଧି ସୁଦ୍ଧି ଅଛେ କି ନେଇନ? ରେଶମି ଲାଗ୍ସି ମତେ।
ଇ ବୁଆ, ଆମର୍ ସାଙ୍ଗେ ଅଛି, ଦେଖୁଛେ ସବୁ, ଆର୍ ଭାଗ ନି ଦେଲେ ହେବା କେଁ? ହଁ ବଲବା, ହେ କେଡ଼େ ଚଣ୍ଡୀଟା ତମେ ନି ଜାନି, ପାଲା ଲଗେଇଦେବା ଆମର୍ ଜଙ୍ଗଲକେ ଯାଇକରି ଯେ।
ରୂପା ଚଢ଼େଇ ଝୋ ଝୋ ବର୍ଷାରେ ଭିଜି ଭିଜି କରି ପାଏନ୍ ଆନବାର୍ ଲାଗି ଯାଉଥିସି। ଖୋଜୁଥିସି କେନ ପାଏନ୍ ମିଲବା ବୋଲି। ଗୁଟେ ଜାଗାରେ ଦେଖ୍ସି ସୁନ୍ଦର ଝରଣା ଗୁଟେ ବହିକରି ଯାଉଥିସି। ଝରଣା ପାସ୍କେ ଯାଏସି ଆଉ ବସ୍ସି। ଭାଗ୍ୟକେ ମାଠିଆ ଗୁଟେ ବି ତାହାକେ ମିଲି ଯାଏସି। ମାଠିଆରେ ପାଣି ଭର୍ତ୍ତି କରସି ଆଉ ବସିକିରି ଭାବୁଥିସି, ଦୁଇଟା କାଉ କେତେ ଖରାପଟା, କେନ୍ତା କଲେ ଇ କାଉ ଦୁଇଟାନୁ ପିଛା ଛୁଡ଼େଇ ପାରମି ଆର୍ ଏତେ ସାରା ଫଲ୍ ମୂଲ୍ ଆରାମସେ ଏକଲା ଖାଏମି ବୋଲିକରି। ଇଆଡ଼େ ଯେ
କାଲି କାଉ କାଲୁ କାଉ ମିଶିକରି ଗୋଟେ ସୁନ୍ଦର ପ୍ଲାନ୍ ବନେଇଥିସନ୍ ରୂପା ଚଢ଼େଇକେ ରାସ୍ତାରୁ ହଟାବାର୍ ଲାଗି। କାଲି କାଉ କାଲୁ କାଉକେ କହେସି, ଗୋଟେ ବଡ଼ ପଥରଟେ ଆନ ଆଉ ପୁରା ହେ ଉପରେ ସାଇଜରେ ରଖ, ଯେନ୍ତାକି ରୂପା ଚଢ଼େଇ ଆସିଲେ ତାର୍ ମୁଡ୍ ଉପରେ କେଚେଡ଼େଇ ଦେବ ଯେ ପଟ୍ କରି ମରିଯିବା। କାଲୁ କାଉ ବି ରାଜି ହେଇଯାଏସି କାଲି କାଉର କଥାରେ। କାଲୁ କାଉ କହେସି, ତମେ ରୂପା ଚଢ଼େଇକେ ଠିକ୍ ଇ ଜାଗାରେ ଠିଆ କରବ ବେଲେ ମୁଇଁ ତାର୍ ମୁଡ୍ ଉପରେ ପଥର କେଚରେଇ ଦେମି ବୋଲି। ଦୁଇ ଜଣ ମିଶିକରି ଯାଏସନ୍ ଆଉ ଗୋଟେ ବହୁତ ବଡ଼ ପଥରଟେ ଆନସନ୍ ଆଉ କାଲୁ କାଉ ସେ ବଡ଼ ପଥରକେ ଉପରେ ରଖିକରି ସେନ ବସିଥିସି, ରୂପା ଚଢ଼େଇ ଆଇଲେ ତାର୍ ଉପରେ କେଚରାମୁ ବୋଲିକରି। ଇଆଡ଼େ ରୂପା ଚଢ଼େଇ ଝରଣା କୂଲେ ବସିକରି ଭାବସି ବହୁତ ବେଲ ତକ୍ ଆଉ ଗୋଟେ ବିଷାକ୍ତ ଫୁଲଟେ ଆନସି ଆଉ ସେ ପାଣିରେ ମିଶେଇ ଦେସି, ଆଉ ଏ ପାଣି ପିଇଲେ କାଲି କାଉ ଆର୍ କାଲୁ କାଉ ମରିଯିବେ, ମୁଇଁ ମଜା ସେ ଗୁମ୍ଫାରେ ରହେମି ଆଉ ହେତ୍କି ଫଲ୍ ମୂଲ୍ ଧାନ୍ ଚଉଲ୍ ଆରାମସେ ଖାଏମି, କାଁ ହେଲା ଯେ ହେମାନଙ୍କୁ ଦୁଇ ଭାଗ ଦେମି ବୋଲିକରି। ଇଆଡ଼େ ଯେ କାଲୁ କାଉ କାଲି କାଉ ତାକର ପ୍ଲାନ୍ ହିସାବେ ରେଡ଼ି ଥିସନ୍ ପଥରକେ ରଖିକରି। ଠିକ୍ ସେତେବେଲେ ରୂପା ଚଢ଼େଇ ପହଞ୍ଚି ଯାଏସି। ପହଞ୍ଚୁନ୍ ସାର୍ କାଲୁ କାଉ ଜୋର ସେ ପଥରକେ ଫିକି ଦେସି। ପଥରଟା ଆଏସି ଆର୍ ରୂପା ଚଢ଼େଇର ମୁଡ଼େ ବାଜସି। ରୂପା ଚଢ଼େଇ ପଟ୍ କରି ମରିଯାଏସି। କାଲୁ କାଉ କାଲି କାଉ ଖୁସ୍ ହେଇଯାଏସନ୍ ଦେଖିକରି।
ଗଲା ରେ ବୁଆ, ମୋ ରାସ୍ତାର କଣ୍ଟା ଗଲା। ସବୁ ଭାଗ ନଉଥିଲା, ଏବେ ନଉଥା ଭାଗ। କେତେ ଭାଗ ନଉଥିଲୁ ଯେ। ବେଷ୍ଟ କାମଟେ କଲ ମୋର ପ୍ୟାରା ହଜବେଣ୍ଡ, ମୋର ପ୍ୟାରା ପତିଦେବ।
ବୁଆ, ହେଡ଼ି ବଡ଼ ପଥର କେଡ଼ି କଷ୍ଟେ ମୁଇଁ ଉଚେଇକି ରଖିଥିନି ଆର୍ ଫିକିଛେଁ ଯେ ମୁଇଁ ସିନା ଜାନମି। ମୋର୍ ଟଣ୍ଟି ଶୁଖିଗଲାନ, ଯେଉଁ କଥାବାର୍ତ୍ତା ନି ହଉନ। ଚାଲ ପାଏନ୍ ଟିକେ ପିଇମା ବୁଆ।
ଫଲ୍ ମୂଲ୍ ଧାନ୍ ଚଉଲ୍ ତ ଆଘରୁ ଥିଲା, ମଲା ବେଲେ ବି ଆମର୍ ସେବା କରିକିରି ମରଲା। କେତେ ପାଏନ୍ ଆନି ଦେଇଛି, ମଜା ଆସେ ପିଉଥୁମାନ, ଆମକୁ ଆର୍ ବାହାରିବାର୍ କେ ବି ନି ପଡ଼ି। ଚାଲ ଜଲ୍ଦି ସତେ ପିଇମା, ଚାଲ ଚାଲ। ହେନ୍ତା କଥା ହେଇକିରି ଦୁହି କାଉ ଯାଏସନ୍ ଆଉ ପେଟେ ପାଏନ୍ ପିଇସନ୍ ମନ୍ ଭରି କରି। କିଛି ନି ଖାଇଥାନ୍, ପେଟ୍ ଖାଲି ଥିସି। ଇଆଡ଼େ ବିଷାକ୍ତ ପାଣି ପିଇ ଦେସନ୍ ବେଲେ ସାଙ୍ଗେ ସାଙ୍ଗ ଅସର ଦେଖାବାରଟା ଷ୍ଟାର୍ଟ ହେଇଯାଏସି। ଦୁହି ଜଣଙ୍କର ଜୋର ସେ ପେଟ୍ ଦୁଖାସି। ଦୁହି ଜଣ ବସା ଉପରକେ ଯାଏସନ୍।
କାଲି, ମୁଇଁ ନି ବଞ୍ଚେନ କାଲି। ରୂପା ହେ ପାଏନ୍ ଥି କାଣା ଗୁଟେ ମିଶେଇଥିଲା ବୋଧେ, ମତେ ହେନ୍ତା ଲାଗୁଛି। ମୋର୍ ପେଟ୍ ତ ବହୁତ ଦରଦ ହଉଛି କାଲି, ମୁଇଁ ମରିଯିମିନ କାଲି।
ହଁ, ମତେ ବି ହେନ୍ତା ଲାଗୁଛି। କାଣା ମିଶେଇଥିବା ସିଓର, ନିହେଲେ ଏନ୍ତା ହି ପେଟ ଦରଦ ହେତା କେଁ? ମୁଇଁ ବି ମରିଯିମିନ। ମତେ ତ ଇନ୍ଦ୍ର ଚନ୍ଦ୍ର ସବୁ ଦିଶି ଯାଉଛନ୍। ଏ ବୁଆ, ମୁଇଁ ଆନି ବଞ୍ଚେନ ଗୋ ମା।
ଧୀରେ ଧୀରେ କରି ତାକର୍ ପେଟ୍ ଦରଦ ବଢ଼ବାର୍କେ ଲାଗ୍ସି। ଦୁଇ ଜଣ କଷ୍ଟ ସହି ନି ପାରନ୍ ଆଉ ସେନ୍ସ ପଲେଇ ଆସି ଦୁଇ ଜଣକର୍। ହେନ୍ତା ତଡ଼ପି ତଡ଼ପି କରି ମରିଯାଏସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଚାନ୍ଦି ଚଢ଼େଇ, ସୋନା ପାରା, ମିନୁ ମିଟୁ ଗୋଟେ କୃଷ୍ଣଚୂଡ଼ା ଗଛେ ନିଜର ବସା ବନେଇକିରି ପାଖେ ପାଖେ ରହୁଥିସନ୍। ତିନି ଜଣ ବଢ଼ିଆ ସାଙ୍ଗ ଥିସନ୍। ସବୁବେଲେ ଏକା ସାଙ୍ଗେ ରହୁଥିସନ୍, ଦାନା ବି ଏକା ସାଙ୍ଗେ ଆନି ଯାଉଥିସନ୍। ଦିନେ ତିନି ଜଣ ବାହାରେ ବସିକରି ଗପୁଥିସନ୍। ଠିକ୍ ସେତେବେଲେ ଗୋଟେ କାଲି କାଉଟେ ଉଡ଼ି ଉଡ଼ିକରି ଆସ୍ବା ଆଉ ସେମାନଙ୍କର ପାଖେ ବସ୍ବା। କାଲି କାଉ ମନେ ମନେ ଭାବୁଥିବା, ମୋର୍ ତ କେହି ସାଙ୍ଗ ନିଥି ସେ ଜଙ୍ଗଲରେ, ଇମାନେ ମୋର୍ ସାଙ୍ଗେ ମିଶତେ ବେଲେ କେତେ ବଢ଼ିଆ ହେତା ବୋଲି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ କାଲି କାଉକେ ପାସ୍କେ ଡାକବା ଆଉ ପଚରାବା, ତମେ ତ ଆମର୍ ଜଙ୍ଗଲର ନି, ସେନ୍କେ ନୂଆ ଆଇଛ କେଁ ବୋଲି।
ହଁ, ମୁଇଁ ତମର ଜଙ୍ଗଲକେ ନୂଆ ଆସିଛେ। ମୁଇଁ ଆଗରୁ ଯେନ୍ ଜଙ୍ଗଲରେ ରହୁଥିନି, ସେନ ମୋର୍ କେହି ବି ସାଙ୍ଗ ନିଥେଇ। ତମେ ମାନେ ତିନି ଜଣ କେତେ ବଢିଆ ମିଶୁଛ, ମତେ ବି ତମର ସାଙ୍ଗେ ମିଶ, ମୁଇଁ ବି ତମର ସାଙ୍ଗେ ସାଙ୍ଗ ହେମି। ହଉ ହଉ, ଠିକ ଅଛି, ଆମର୍ ସାଙ୍ଗେ ଆଜିଠାନୁ ତୁମେ ବି ସାଙ୍ଗ ହେବ। ପହେଲା ଚାଲ ଯିମା, କୁଟା କାଟି ଆନମା, ତମର ଲାଗି ଗୁଟେ ସୁନ୍ଦର ବସାଟେ ହେ ଛୋଟ ଗଛେ ବନେଇଦେମା।
ସବୁ ଚଢ଼େଇମାନେ ମିଶିକରି ବାହାରି ପଡ଼ସନ୍ କୁଟା କାଟି ଆନବାର୍ ଲାଗି। ଦେଖୁନ୍ ଦେଖୁନ୍ କୁଟା କାଟି ଜମା କରିକିରି କାଲି କାଉ ଲାଗି ଗୋଟେ ସୁନ୍ଦର ବସା ବନେଇ ଦେସନ୍ ଛୋଟ ଗଛେ। ଚାରି ଜଣ ତାପରେ ବହୁତ ଖୁସିରେ ରହୁଥିସନ୍ ଆଉ ବହୁତ ବଢ଼ିଆ ମିଶୁଥିସନ୍। ଦାନା ବି ଏକା ସାଙ୍ଗେ ଆନି ଯାଉଥିସନ୍। ଦିନେ ଚଢ଼େଇମାନେ ଦାନା ଦୁନି ଖେଇକରି ଆସିକରି ବାହାରେ ବସିକରି ଗପୁଥିସନ୍। ଠିକ୍ ସେତେବେଲେ କାଲି କାଉ କହେବା,
ମୁଇଁ କିନି କାଲି ସେ ଆମର୍ ଜଙ୍ଗଲ ପାଖେ ଯେନ୍ ଫ୍ୟାମିଲିଟେ ନି ରହେସନ୍, ତାକର୍ ଘର ଆଡ଼େ ଯାଇଥିନି ଯେ ଲାଲ ଲାଲ ମିର୍ଚା ପାଚଲାଟା ଗୁଟେ ଖଟେ ଖଟେ ଶୁଖେଇଥିଲେ ବାହାରେ। ମତେ ତ ମିନୁର କଥା ଖାଲି ସୁର ପଡୁଥିଲା ନ ମିର୍ଚା ଦେଖିକରି। ମିନୁ କେତେ ଭଲ ପାଏସି ଲାଲ ମିର୍ଚା।
ଚାନ୍ଦିରେ, ତୁଇ ତ ଜାନିଛୁ ଲାଲ ପାଚଲା ମିର୍ଚା ମୁଇଁ କେତେ ଭଲ ପାଏସି ଯେ, ଆଉ ବହୁତ ଦିନ ମୁଇଁ ନି ଖାଇବାର୍। ମୁଇଁ ଯାଏସି, ଦୁଇଟା କଲେ କଲେ ଖାଇକିରି ପଲେଇ ଆଇମି। ହେଁ। ନାଇଁ ନାଇଁ ମିନୁ, ତୁଇ ନେଇ ଯା, ଆମେ ମିଶିକରି ଯିମା କାଲି, ଆର୍ ତୁଇ ଖାଇବୁ। ଆର୍ ତୁଇ ଏକଲା ଯିବୁ କେତେବେଲେ କେନ୍ କଥା, ମଣିଷ ମାନଙ୍କୁ ବିଶ୍ୱାସ ନି। ଆଉ ତୁଇ ତ ସହଜେ ମିଟୁ ଏ, ତତେ ପସନ୍ଦ କରସନ୍ ମଣିଷ ମାନେ, ପଞ୍ଜୁରୀ ଭରି କରି ରଖି ପକାଲେ। ହଇରେ ମିନୁ, ନି ଯା, ହେ ଘରର ଛୋଟ ଛୁଆଟେ ଅଛି, ସବୁବେଲେ ଚଢ଼େଇ ମାନଙ୍କୁ ଦେଖୁତୁସିନ, ରଖି ରୁଖା ପକାବେ। କାଲି ଯିମା ମିଶିକରି। ଦେଖ ମିନୁ, କହିଦଉଛେଁ, ତୁଇ ଜିଆ ଜୁଇ କରବୁନି ଏକଲା। ମିଶିକରି କାଲି ସମସ୍ତେ ଯିମା, ଆର୍ ତୁଇ ମନ ଭରିକରି ଖାଇବୁ, ଆର୍ ତୋର୍ ଲାଗି ଆମେ ଘରକେ ବି ଆନିଦେମୁ। ଏକଲା ନି ଯିବୁ ବାକି, ହେଁ। ଶୁନଲୁ ତ ମିନୁ, ତତେ ଯେତେ ବି ମନ ଲାଗୁ, ତୁଇ ଏକଲା ଜିଆ ଜୁଇ କରବୁନି। କାଲି ଆମେ ମିଶିକରି ଯିମା, ତୁଇ ମନ ଭରିକରି ମିର୍ଚା ଖାଇବୁ, ହେଲା? ମଣିଷ ମାନଙ୍କୁ ବିଶ୍ୱାସ ନି ବୁଆ।
ତାର୍ ଆର ଦିନେ ଚାନ୍ଦି ଚଢ଼େଇ, ସୋନା ପାରା, ମିନୁ, ମିଟୁ, କାଲି କାଉ କରି ପ୍ଲାନ୍ କରିଥିସନ୍, କନ୍ଦା ପୁଡ଼େଇକିରି ଚାନ୍ଦି ଚଢ଼େଇର ଘରେ ମିଶିକରି ଚାରିଜଣ ଖାଏମା ବୋଲି। ସମସ୍ତେ ଜମା ହେଇଥିସନ୍, ମିନୁ ମିଟୁ ନି ଆସିତେ ତାଲି। ଚାନ୍ଦି ଚଢ଼େଇ ପଚରଉଥିସି ସୋନା ପାରାକେ, କେନ୍ତା ନି ଆଏବାର୍ ମିନୁ ମିଟୁ, ତୁଇ ଦେଖିଲୁ କେଁ ବୋଲି।
କିଏ ଜାନେ ରେ ଚାନ୍ଦି, ମୁଇଁ ତ ଆଜି ମିନୁକେ ସକାଲୁ ନି ଦେଖବାର୍, କାହିଁ ଗଲା ଯେ? ବୁଆ, କେନକେ ଯାଇଥିବା ରେ ଚାନ୍ଦି? ମତେ ତ ଚିନ୍ତା ଲାଗଲାନ, କେନ୍ତା ଏତେ ବେଲ ହେଲା ନି ଆଏବାର୍ ଗା? କାଲି ତୁଇ ଯା ତ ମିନୁର ଘରକେ, ଟିକେ ଦେଖିକରି ଆଇବୁ, ଭେଲ ଶୁଇ ଶୁଆ ପଡ଼ିଥିବା କି ଜର ଜୁରା ଆନଲା ଯେ, ଦେଖିକରି ଆ ତ ଜଲଦି। ହଁ ରେ ଚାନ୍ଦି, ଠିକ କହୁଛୁ, ମୁଇଁ ଯାଏସି ଦେଖିକରି ଆଏମି। ଭେଲ ଘରେ ଶୁଇ ପଡ଼ିଥିବା ଯେ। କାଁ କରବୁ ରେ ଚାନ୍ଦି, ମୋର୍ ମନ ତ ପାପ ଛିଉଁଛେ ବୁଆ। ଇ ମିର୍ଚା ଖେଇ ଯାଇଛେ କାଁ ବୋଲୁଛେଁ, ଆର୍ ହେମାନେ ତାକେ ରଖି ରୁଖାନି ପକେଇ ତ। ଭଗବାନ ନି କରୁନ୍ ହେତ୍କି, ଯାଏସି ଦେଖିକରି ଆଏମି।
କାଲି କାଉ ତାର୍ ପରେ ମିନୁ ମିଟୁର ଘରକେ ଯିବା ଦେଖବାର୍ ଲାଗି, ଅଛେ କି ନିନ ବୋଲିକରି। ଇଆଡ଼େ ସୋନା ପାରା, ଚାନ୍ଦି ଚଢ଼େଇ ଅଟକିଥିବେ। ଟିକେ ଟାଇମ୍ ପରେ କାଲି କାଉ ଫେର୍ ଘେ ପଲେଇ ଆସବାର୍, କହେବା ମିନୁ ମିଟୁ ତାର୍ ଘରେ ନିନ ବୋଲି। ସବୁ ଚଢ଼େଇମାନଙ୍କୁ ଚିନ୍ତା ମାଡ଼ି ବସବା, ବହୁତ ଚିନ୍ତା କରବେ କେନ୍ତା କର୍ମା ବୋଲିକରି। ଆରୁ ନି ଯେନ୍ତା ହେଲେ ବି ଚାଲ ଯିମା ବୋଲି ଉଡ଼ି ଉଡ଼ିକରି ବାହାରବେ। ବହୁତ ଦୂର ଗଲା ପରେ ଚଢ଼େଇମାନେ ସେ ଜଙ୍ଗଲ ପାଖର ଘରକେ ପହଞ୍ଚିବେ। ଦେଖିବେ ଯେ ମିନୁ ମିଟୁ ଗୋଟେ ପଞ୍ଜୁରୀ ଭିତରେ ଅଛି। ସବୁ ଚଢ଼େଇମାନେ ଯିବେ ଆଉ ସେ ଘରର ଛାତ ଉପରେ ବସବେ। ବହୁତ ବେଲ ଅଟକିବେ, ଭେଲ୍ କି ପଲେଇ ଆସବା ବୋଲି ଡର ଲାଗୁଥିବା ଚଢ଼େଇମାନଙ୍କୁ। ତାପରେ ବହୁତ ସାହସ କରିବେ ଆଉ ଯିବେ ଆଉ ସମସ୍ତେ ପଞ୍ଜୁରୀ ପାଖେ ବସବେ। ଆଉ ଧୀରେ ଧୀରେ କରି କାଲି କାଉ ପଞ୍ଜୁରୀର କବାଟକେ ଖୋଲିଦେବା ବେଲେ ମିନୁ ମିଟୁ ବାହାରକେ ବାହାରି ଆସବା। ତାପରେ ସବୁ ଚଢ଼େଇମାନେ ବହୁତ ସ୍ପିଡ଼ଲି ଉଡ଼ବାରଟା ଷ୍ଟାର୍ଟ କରବେ। ଉଡ଼ି ଉଡ଼ି କରି ତାକର ଜଙ୍ଗଲକେ ପହଞ୍ଚି ଯିବେ। ତାକର ଘର ପାସ୍କେ ଆସିବେ ଆଉ ଶାନ୍ତିରେ ଟିକେ ବସବେ। ମିନୁ ମିଟୁ ମନ ଭିତରେ ଭାବୁଥିବା, ଆଉ ହେନ୍ତା କେଭେ ନି କରେନ, ମୋର୍ ସାଙ୍ଗମାନେ ମୋତେ କେତେ ମନା କରିଥିଲେ, ମୋର୍ ସାଙ୍ଗମାନଙ୍କର କଥା ନି ମାନ୍ନି ଯେ ମୁଇଁ ଦେଖ ତ ପଞ୍ଜୁରୀ ଭିତରେ ବନ୍ଦୀ ହେଇକିରି ରହିଯାଇଥିତିନ। ମୋର୍ ସାଙ୍ଗମାନଙ୍କର ଲାଗି ମୋର୍ ଜୀବନ ରକ୍ଷା ପାଇଲା ବୋଲି ମନେ ମନେ ଭଗବାନକେ ଆଉ ତାର୍ ସାଙ୍ଗମାନଙ୍କୁ ଧନ୍ୟବାଦ ଦଉଥିବା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଇ ଧରତି ଫାଟି ଯାଏତା ଆର୍ ମୁଇଁ ହେଲେ ସମି ଯାଏତି। ସବୁଦିନେ ଇ ଫଲ୍ ମୂଲ୍ ଖେଇ ଖେଇ କରି ମୋର୍ ଟୁଣ୍ ତ ଏକଦମ୍ କେଚକେଚା ଲାଗିଗଲାନ। କେବେ ହେଲେ କିନ୍ ଭଲ୍ ଚଟପଟା ଜିନିଷଟେ ଖୁଆତୁ।
ଖାଇବାର ଅଛେ ବେଲେ ହେ ଫଲ ମୂଲ ଖ, ମୁଇଁ ବନେଇ ନି ପାରେ। ଏତ୍କି ଗରମ ଥି ମୋର୍ କାଣା ଜୀବନ ନି ନ କେଁ? ବୁଆ ଗୋ, ଏସି ଗୁଟେ ଲଗ ବୋଲୁଛେଁ ଯେ ଲଗଉଛ, ଆର୍ ଭଲ୍ ଜିନିଷ୍ ଖାଇବାର୍ କେ ମନ କରୁଛ ଯେ। ମୁଇଁ ତ ନି ବନେଇ ପାରେ ବୁଆ। ଶୀତ ମାସ ଆଇଲେ ଯେ ଜାଣା ତମର ଖାଇବାର ଅଛି ଖାଇବ। ମୋର୍ ଗୋଡ଼ ହାତ ବି କେତେ ଚିଉଁଛେ ଖରାର ଲାଗି। କେତେ ସୁନ୍ଦର ମିଠା ମିଠା ବାସ୍ନା ଗୁଟେ ହଉଛି ହୋ ଫ୍ରୁଟ କେକ୍ ର। ହେ ଚାନ୍ଦି ଚଢ଼େଇ କାଣା ବନେଇଥିବା କେକ୍ କୁକା। ଇ ମା, ମୋର୍ ଲାହା ଥିପି ଗଲାନ ରେ। ପିସେ ହେଲେ ପାଏଲେ ଖେଇ ଦେତି ନ ରେ ବୁଆ।
ଅଲସୁଏନ୍ କାହାକା, ଖାଲି ଖାଇବାର୍ ଥି ମନ୍। ନିଜେ ବନାତୁ ବେଲେ ନି ହେତା? ବନାବୁ କାଣା? ତୁଇ ତ ଜାନୁନି କେନ୍ ଭଲ୍ ଜିନିଷଟେ ବନେଇ। କେନ୍ତା କଲେ ହେବା ଗା? କେକ୍ ଦୁଇ ପିସ୍ ତ ଖାଇବାର୍ ପଡ଼ବା। ଇ ବାସ୍ନାର ମତେ ରହିନି ଦିଏନ ନା ହେଲେ। ହଁ, ବଢ଼ିଆ ଆଇଡିଆଟେ ହେଲା। ଏନ୍ତା ଲେକିନି ଆମେ ମଜା ସେ କେକ୍ ଖାଏମା। ଠିକ୍ ଅଛି।
ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡର ଫେଭରାଇଟ୍ ଫ୍ରୁଟ୍ କେକ୍ ବନେଇଥିସି। ବାସ୍ନା ଚାରିଆଡ଼େ ମହକି ଯାଉଥିସି। ବହୁତ ଟେଷ୍ଟି ବନେଇଥିସି ଆଉ ଚାନ୍ଦି ଚଢ଼େଇ ବି ବହୁତ ଖୁସି ଥିସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇର ହଜବେଣ୍ଡ ଚନ୍ଦୁ କିଚେନ୍କେ ଆସି ଚାନ୍ଦି ଚଢ଼େଇର ପାଖେ ବସି।
ତମର ହାତର କେକ୍ ମୋର ତ ବହୁତ ଫେଭରାଇଟ୍, ଆର୍ ଆଜି ତ ମୋର ସବୁନୁ ଫେଭରାଇଟ୍ ଫ୍ରୁଟ୍ କେକ୍ ବନେଇଛ। ମତେ ବହୁତ ଭଲ ଲାଗଲା, thank you. ଦିଅ ତ ପିସି ଟେଷ୍ଟ କରସି। ବାସ୍ନାର ମତେ ରହିନି ଦେବାର୍ ନ। ଜଲ୍ଦି ଦିଅ ପିସି, ଛୋଟ ପିସ୍ଟେ ଦିଅ ହୋ, ଏକା ସାଙ୍ଗେ ଫିର୍ ପଛେ ଖାଏମା ନ।
ଚାନ୍ଦି ଚଢ଼େଇ ଛୋଟ ପିସ୍ ଗୁଟେ କେକ୍ର ତାର ହଜବେଣ୍ଡକେ ଦେସି। ତାର ହଜବେଣ୍ଡ ବହୁତ ଖୁସିରେ ଖାଏସି।
ଯେତେ ଗରମ ଲାଗୁଛେ ଯେ କାଣା ଇନ ବସିକରି ଖାଏମା ବଲବ, କ୍ରିମ୍ ମାନେ ତ ସବୁ ମେଲ୍ଟ ହେଇଯିବା। ଚାଲ, ସେ ଆର ରୁମ୍ କେ ଯଉଁ, ହେ ରୁମ୍ ଟା ଥଣ୍ଡା ଲାଗୁଛେ, ହେନ ବସମାର ମଜା ସେ ଦୁଇ ଜଣ କେକ୍ ଖାଏମା।
ହଁ ତ, ଠିକ୍ କହୁଛ। ଚାଲ, ମୁଇଁ ଧରି ଧୁରା ଲାଗୁଛେଁ, ତମେ କେକ୍ ଧର, ଯିମା ହେନ ବସିକିରି ଆରାମସେ ଶାନ୍ତିରେ ଏନ୍ଜୟ କରି କରି ଖାଏମା।
ଚାନ୍ଦି ଚଢ଼େଇ ଆଉ ଚନ୍ଦୁ ଚଢ଼େଇକିରି କେକ୍କେ ଆନସନ୍, ତାଙ୍କ ଡ୍ରଇଂ ରୁମ୍ରେ ରଖସନ୍ ଆଉ ଆରାମସେ ବସନ୍ ଆଉ ଠିକ୍ ଖାଏମୁ ବୋଲି ଭାବୁଥିସନ୍। ଆଉ କାଲୁ କାଉ ଏକର୍ଡ଼ିଂ ଟୁ ତାର ପ୍ଲାନ୍ ପହଞ୍ଚି ଯାଏସି। ଆଏସି ଆଉ ସୋଫା ଉପରେ ବସି ଆଉ ଚାନ୍ଦି ଚଢ଼େଇକେ କହେସି,
ଚାନ୍ଦିରି, ମୋର୍ ଇଜ୍ଜତ ମହତ ସବୁ ତୋର୍ ହାତେ ଅଛି ନ ବୁଆ। ମୋର୍ ଭାଗ୍ୟ ଭଲ୍ ଏ ଯେ ତୁଇ ଆଜ୍ କେକ୍ ବନେଇଛୁ। ଆମର୍ ଘରକେ ରେ ସେ କାଲିର୍ ପାଞ୍ଚଟା ସାଙ୍ଗ ବୁଲି ଆଇଛନ୍ ଆର୍ ସେମାନେ କେକ୍ ଖାଏମୁ ବୋଲୁଛନ୍। ଆମର୍ ଜଙ୍ଗଲର ସବୁ ବେକେରୀ ସୋପ୍ ଛାନି ଦେନି ନ, କେହେନି ନ କେକ୍ ନି ମିଲବାର୍, ଦେଖ ତ।
ଓହୋ, ହେନ୍ତା କେଁ? ହଁ, କିଛି କଥା ନି ଦାଦା, ଇ କେକ୍ ତ କାଟିକରି ମୁଇଁ ପାଞ୍ଚ ପିସ୍ ଦେଇ ଦଉଛେଁ ତମକୁ। ଆରାମସେ ତମେ ନେଇକରି କାଲି ଭାଉଜର ସାଙ୍ଗମାନଙ୍କୁ ଖୁଆବ। କାଁ କରି ତମର ଇଜ୍ଜତ ଯିବା, ମୁଇଁ ତ କେକ୍ ବନେଇଛେଁ।
ନେଇ ନେଇ ଚାନ୍ଦି, ପାଞ୍ଚ ପିସ୍ ନେଇ ଦିଅ, ଦୁଇ ଚାରି ପିସ୍ ଅତକା ଦେଇଦିଅ। କି ପିସି ଅଧେ ଅତକା ଖାଏମୁ ବୋଲବେ ବେଲେ ଦାଦା କି କାଁ ହେଲା ଯେ ହିନିସ୍ତା ଲାଗ୍ବା। ଆମେ ପଛେ କମ୍ ଖାଏମା, ଆମର୍ ଲାଗି ଦୁଇ ତିନି ପିସ୍ ରଖନ, ବାକି ସବୁ ଦେଇଦିଅ।
ହଁ, ଠିକ କଥାଟି କହିଲ, ଆମର ଲାଗି ଦୁଇ ତିନି ପିସ୍ ରଖସି ଆଉ ସବୁ କେକ୍ ଦେଇଦେସି।
ମୋର୍ ବୁହେନ୍, ତୁଇ ନି ରଖ ନ କେକ୍ କୁକା ଦୁଇ ପିସ୍ ବି, ପିସେ ବି ନି ରଖ, ମତେ ଗୋଲ କେକ୍ ଦେଇ ଜାନ, ମୁଇଁ ନେସି ଜଲ୍ଦି। ହେମାନେ କେନ୍ତା ଖାଏସନ୍ ତୁଇ ନି ଜାନି, ହେମାନଙ୍କର୍ ସାଙ୍ଗେ ଫିର୍ ତାକର୍ ଛୁଆ ମାନେ ଅଛନ୍। ଆର୍ କାଣା କେ ହେଲେ ମୁଇଁ ତତେ ଇଥିରୁ ରଖ ବୋଲମି? ଯାଏସି ଜଲ୍ଦି ଧରିକରି।
ହଉ, ହେନ୍ତା ହେଲେ ନିଅ ସବୁ କେକ୍। ମୁଇଁ ଟିକେ ବି ନି ଖାଇବାର୍ ତାଲି, ଟିକେ ହେଲେ ଟେଷ୍ଟ କରିଥିତି। ହଁ, କିଛି କଥା ନି, ମୁଇଁ ଫେର୍ ଘେ ବନାମି ନ, ତମେ ନେଇକରି ଯାଅ ଦାଦା।
କାଲୁ କାଉ ମନ ଭିତରେ ବହୁତ ଖୁସ୍ ହେଇଯାଉଥିସି, ମୋର୍ ପ୍ଲାନ୍ ବଢ଼ିଆ କାମ ଦେଲା ବୋଲି। ଆଉ କେକ୍କେ ଧରିକିରି ଆରାମସେ ଖୁସିରେ ତାକର୍ ଘରକେ ପଲେଇ ଆସି। ଚାନ୍ଦି ଚଢ଼େଇର ମନ ଟିକେ ଦୁଃଖ ହେଇଯାଏସି। ସେ ତାର୍ ହଜବେଣ୍ଡକେ କହେସି, ସବୁବେଲେ ଯାଏଁ ଭଲ୍ ଜିନିଷଟେ ବନାଲେ ଇ କାଲୁ କାଉର୍ ଘରକେ କୁନୁଆ ଆଏସନ୍ ଆର୍ ସବୁଦିନେ ଆମର୍ନୁ ମାଗିକରି ନେଇଯାଏସନ୍ ବଲସି। ତାର୍ ହଜବେଣ୍ଡ କହେସି, ହଁ, ପଡ଼ୋଶୀ ଏ, କିଛି କଥା ନି, ପାଖେ ଥିଲେ ହେତ୍କି ସାହାଯ୍ୟ କରବାର୍ କଥା ବୋଲି ଚାନ୍ଦି ଚଢ଼େଇକେ ବୁଝେଇ ଦେସି। ବୋଲେ ଚାନ୍ଦି ଚଢ଼େଇ ବି ବୁଝି ଯାଏସି।
ଆହୋ, ଆଜି ଚାନ୍ଦି ଚଢ଼େଇ ଫେର୍ ଘେ ବଢ଼ିଆ ଜିନିଷଟେ ବନେଇଛି। ଆଲୁ ପରଠା ବାସ୍ନା ଆସୁଥିଲା, ମୁଇଁ ତ ଜାନିଛେଁ, ଆର୍ ମତେ ଖାଇବାର୍କେ ମନ ଲାଗଲାନ। ପ୍ଲିଜ କିଛି ଗୋଟେ ପ୍ଲାନ୍ ବନ।
ହେନ୍ତା ମାଗିକରି ଖାଇବାର୍ ଥି ମୋର୍ କାଲି ଏକ ନମ୍ବର। କାଲିକେ କିଏ ପାରବା ସଫା ଚଟ୍ କରବାର୍ ଲାଗି? ଠିକ୍ ଅଛି, ତୋତେ ମନ ଲାଗୁଛି ବେଲେ ପ୍ଲାନ୍ଟି ତ ବନାବାର୍ ପଡ଼ବା। ହଉ, ଆସିଗଲା ପ୍ଲାନ୍। ଓକେ, ତୁଇ ରେଡ଼ି ଥା ଆଲୁ ପରଠା ଖାଇବାର୍ ଲାଗି।
ଓରେ ମୋର ପ୍ୟାରା କାଲୁ କାଉ, ମୋର ପ୍ୟାରା ହଜବେଣ୍ଡ, ତମେ ହଉଛ ଦୁନିଆର ବେଷ୍ଟ ହଜବେଣ୍ଡ। ଯେ ପ୍ଲାନ୍ କାଣା ଟିକେ ମତେ ବତ।
ପ୍ଲାନ୍ ଆର୍ କାଣା, ଚାନ୍ଦି ଚଢ଼େଇ ନେଇଥିଲା ବେଲେ ଯେଇ କରି ଚୁରେଇ ଆନମା, ଆରାମସେ ଖାଏମା। ଆର୍ ମାଗିଗଲେ ଦେବା ବୋଲୁଛୁ? ହେଦିନ ମତେ କେଡ଼େ କେଡ଼େ ଆଁଖି ଦେଖୁଥିଲା, ଆର୍ ନି ଦିଏନ। ମୁଇଁ ଯଉଛେଁ, ତାକର୍ ଘରେ ଜୁଗିଥିମି, ଯେତେବେଲେ ଚାନ୍ଦି ଚଢ଼େଇ କେନକେ ଯିବା ବେଲେ ଜାଣା ବନେଇଛେ ହେଟାକେ ଚୁରେଇ ଆନମି। ମଜା ସେ ଦୁଇ ଜଣ ମିଶିକରି ଖାଏମା।
ଯୋ, ବଢିଆ ହେବା। ହେ କାମରେ ତ ତମେ ପୁରା ଏକ୍ସପର୍ଟ। ଜଲ୍ଦି ଟିକେ ଆନବ ହେଁ, ମୋର ପେଟେ ପୁରା ପୁରୀ ମୂଷା ମାନେ କବାଡି ଖେଳିଲେନ।
କାଲୁ କାଉ ଝରକା ଆଡ଼ୁ ଦେଖୁଥିସି, ଚାନ୍ଦି ଚଢ଼େଇ ଗରମ ଗରମ ଆଲୁ ପରଠା ବନେଇକିରି ତାର୍ ହଜବେଣ୍ଡକେ ଡାକୁଥିସି, ଜଲ୍ଦି ଜଲ୍ଦି ଆସ, ଗରମା ଗରମ ଆଲୁ ପରଠା ଖାଏମା ବୋଲିକରି। ତାର୍ ହଜବେଣ୍ଡ ନି ଆସୁତେ ବେଲେ ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡକେ ଡାକବାର୍ ଲାଗି ଭିତରକେ ଯାଏସି। ଇଆଡ଼େ କାଲୁ କାଉ ଆସିକରି ସେ ଆଲୁ ପରଠାକେ ନେଇଯାଏସି। ଚାନ୍ଦି ଚଢ଼େଇ ଯେତେବେଲେ ଆସିକରି ଦେଖ୍ସି,
ଇ ବୁଆ, କାହିଁ ଗଲା ହୋ ଆମର ଆଲୁ ପରଠା? ଦେଖ ତ, କେନ୍ ବିଲେଇ ବୁଲା ଆଏଲା କେଁ? ଇହାଦେ ମୁଇଁ ରଖିକିରି ଯାଇଛେଁ ହୋ, ଗରମ ଗରମ ଆଲୁ ପରଠା, ଟମାଟୋ ସସ୍, ମିଠା ମିଠା ଦହି, ଥଣ୍ଡା ଥଣ୍ଡା ତମର ଲାଗି। କାହିଁ ଗଲା? ମୁଇଁ ଜାନିଛେଁ, ଏଇଟା ସେ କାଲୁ କାଉର କାମ ହେ, ଚୁରେଇ ନେଇଥିବା ସିଓର।
ନାଇଁ ନାଇଁ, ହେନ୍ତା କଥା ନି କହ। ଚୁରେଇ ନେବି କେଁ ଗୁଟେ କାଲୁ ଦାଦା ଆସିକରି? ତମେ ଦେଖିଛ ଭେଲ୍? ହେନ୍ତା ଇଲଜାମ ଗୁଟେ ତ ନି ଲଗନ୍। ଦେଖିଥିଲେ ସିନା କହେ ତ। ଅଲଗା କେନ୍ ଚଢ଼େଇ ବି ତ ଆସିଥିବା ଜଙ୍ଗଲରୁ ଆର୍ ନେଇଥିବା, କାଣା କହିପାରମା ହେତି?
ତମର କାଲୁ ଦାଦା ଉପରେ ତମର ଏତେ ବିଶ୍ୱାସ ଅଛି, ମୋର ଉପରେ ବିଶ୍ୱାସ ନିନ। ଠିକ ଅଛି, କାଲି ଜଣା ପଡବା ତମର କାଲୁ ଦାଦା କେତେ ସାଧୁ ଆଇଜି। ମୁଇଁ କାଲି ପାଞ୍ଚ ଛଅଟା ଆଇଟମ ବନାମି ଆର୍ କିଏ ଚୋର ଯେ କାଲି ଧର୍ମା। ଦେଖବ, ତମ ନିଜର ଆଖି ଦେଖିଲେ ବିଶ୍ୱାସ କରବ।
ଆର ଦିନ ସକାଲୁ ସକାଲୁ ଚାନ୍ଦି ଚଢ଼େଇ ଉଠି ପଡ଼୍ସି ଆଉ ଲାଗି ପଡ଼୍ସି ତାର୍ କାମରେ। ପାଞ୍ଚ ଛଅଟା ଆଇଟମ୍ ବନାସି, ସବୁ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ଗରମା ଗରମ ଘି ପକେଇକିରି ପୁରା ଖିଚଡ଼ି ବନେଇଥିସି ଆଉ ଘି ରଖିଥିସି, ତାର୍ ସାଙ୍ଗେ ଦହିର ରାଇତା, ମିକ୍ସ ଭେଜ୍ ତରକାରୀ, ପକୋଡ଼ା ଆଉ ସାଲାଡ଼ ସବୁ ବନେଇକିରି ସାଇଜ୍ରେ ରଖିଦେଉଥିସି। ବାସ୍ନା ଶୁଙ୍ଘି ଶୁଙ୍ଘିକିରି ସେଇଦିନ ବି କାଲୁ କାଉ ଆଏସି। ଦେଖ୍ସି ଯେ ଏତେ ସାରା ଆଇଟମ୍, ମୁଇଁ ତ ଏକଲା ନେଇ ନି ପାରେ ବୋଲି ଭାବସି ଆଉ ଘରକେ ଯାଏସି କାଲି କାଉକେ ଡାକବାର୍ ଲାଗି। ଚାନ୍ଦି ଚଢ଼େଇ ଝରକା ବାଟୁ ସବୁ ଦେଖୁଥିସି। ଆଉ ଯେତେବେଲେ କାଲୁ କାଉ ପଲେଇ ଯାଏସି, ଚାନ୍ଦି ଚଢ଼େଇ ଚାରି ପାଞ୍ଚଟା ମେଡ଼ିସିନ୍ ସେ ଖାଇବାର୍ ଥି ପକେଇଦେସି। ପେଟ୍ ଦରଦର ମେଡ଼ିସିନ୍ ମେଲ୍ଟ ହେଇଯାଏସି ଖିଚଡ଼ିରେ। ଆଉ ଚାନ୍ଦି ଚଢ଼େଇ ତାକର୍ ବେଡ଼ରୁମ୍କେ ପଲାସି। କାଲୁ କାଉ ଆର୍ କାଲି କାଉ ଗୁଟେ ବଡ଼୍ ବାସ୍କେଟ୍ ଧରିକିରି ଆଏସନ୍। ଦେଖସନ୍ ଯେ ଚାନ୍ଦି ଚଢ଼େଇ ନିନ ବୋଲି ଖୁସି ହେଇଯାଏସନ୍। ଚାଲ୍ ଚାଲ୍, ଜଲ୍ଦି ଯଉଁ, ସବୁ ଖାନା ପିନା ବାସ୍କେଟ୍ ଥି ଭରିକିରି ନେମା, ଆଜି ତ ଆମର୍ ଦାବତ ହେଇଯିବା ବୋଲି। ଦୁଇ ଜଣ ଆଏସନ୍ ଆଉ ବହୁତ ଖୁସି ଖୁସିରେ ସବୁ ସାମାନ ତାକର୍ ବାସ୍କେଟ୍ ଭିତରେ ଭରି ନେସନ୍। ତାର୍ ପରେ ଖୁସି ଖୁସିରେ ଦୁହି ଜଣ ତାକର୍ ଘରକେ ପଲାସନ୍। ଇଆଡ଼େ ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡ ଘର ଭିତରୁ ଲୁକିକରି ସବୁ ଦେଖୁଥିସନ୍। କାଲି କାଉ, କାଲୁ କାଉ ସବୁ ସାମାନ ଆନବେ ଆର୍ ମଜା ଆସେ ଗୁଟେ ଗୁଟେ କରି ଖାଇତେଲ୍ ଯିବେ ଏନ୍ଜୟ କରି କରି। ଇଆଡ଼େ ଚନ୍ଦୁ ଚଢ଼େଇ ଆଉ ଚାନ୍ଦି ଚଢ଼େଇ ଝରକା ବାଟୁ ସବୁ ଦେଖୁଥିବେ। କାଲୁ କାଉ, କାଲି କାଉ ମଜା ଆସେ ଖାଉଥିବେ ପୁରା। ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡକେ କହେବା, ଦେଖଲ, ମୁଇଁ କହୁଥିନି କିନି କାଲୁ କାଉ ଆଉ କାଲି କାଉ ସବୁ ଆମର୍ ଖାନା ଚୁରଉଥିଲେ ବୋଲି ଯେ, ଦେଖବ ଏଇଥର ବହୁତ ମଜା ଲାଗ୍ବା, କେନ୍ତା ତାକର୍ ପେଟ୍ ଦରଦ ହେବା ବୋଲିକରି। ଆଉ ଦୁଇ ଜଣ ତାପରେ ତାକର୍ ଘରକେ ପଲେଇ ଯିବେ। ଇଆଡ଼େ କାଲୁ କାଉ, କାଲି କାଉ ମନ ଭରିକିରି ସବୁ ଖାନା ଖାଇ ସାରବେ ଆର୍ ଆରାମସେ ଘୁଡ଼େ ଘୁଡ଼ା ହେଇକିରି ଶୁଇ ପଡ଼ବେ। ଟିକେ ଟିକେ ନିଦ ଲାଗି ବସୁଥିବା ଆଉ କାଲି କାଉର ପେଟ୍ ବହୁତ ଜୋରସେ ଦରଦ ହେବା। କାଲି କାଉ ଖଟରୁ ତଲକେ ଉତରି ପଡ଼ବା ଆଉ କାଲୁ କାଉକେ ଉଠାବା।
ଆହୋ, ମୋର୍ ପେଟ୍ କିତନି କେତେ ଦରଦ ହଉଛି ହୋ। ଉଠ ତ ଉଠ, କେନ୍ତା ହେଲା ଯେ ବୁଆ, ମରିଯିମି ବାଗି ଲାଗୁଛି। ବୁଆ, ଏଇ ଚଢ଼େଇ କି ପାରିନି ହେଲା ରେ, ଘୁଡ଼ା ଘୁଡ଼ି ବିକି କରି ଶୁଇଛନ୍ କାଏଁ ରେ? ଉଠ। ଶୁନ ତ, ମୋର୍ ପେଟ୍ ବହୁତ ଦରଦ ହଉଛି ହୋ। ମୁଇଁ ସହି ନି ପାରବାର୍, କେନ୍ତା କର୍ମା ଯେ? ମୁଆ ମରିଯିମି ନ ବୁଆ, କାହିଁ ଖାଏନି ଚାନ୍ଦି ଚଢ଼େଇର ଖାନା, କାଣା ମିଶେଇ ଦେଇଥିଲା ଖାନା ଥି, ନାହେଲେ ତ ଏନ୍ତା ପେଟ୍ ଦରଦ ନି ହୁଏ। ଫୁଡ ପଏଜନିଂ ହେଇଯାଇଥିବା ବୁଆ ଏଇଟା।
ହଇରେ କାଲି, ଠିକ୍ କହୁଛୁ। ମୋରଟା ବି ଟିକେ ଟିକେ ଦରଦ ଷ୍ଟାର୍ଟ ହେଲାନ। ଏ ଚାନ୍ଦି ଚଢ଼େଇ କାଣା ମିଶେଇ ଦେଇଥିବା, ହେଥିର୍ ଲାଗି ତ 50 ପ୍ରକାର ଖାନା ବନେଇଥିଲା। ଆମେ ଲୁଭେ ସବୁ ଖାଇ ଦେଇଛୁଁ। କେନ୍ତା କର୍ମା ରେ?
କାଲି କାଉ, କାଲୁ କାଉ ହେନ୍ତା କଥା ହଉଥିବେ ଆଉ ଚାନ୍ଦି ଚଢ଼େଇ, ଚନ୍ଦୁ ଚଢ଼େଇ ଫେର୍ ଘେସେ ଝରକା ପାସ୍କେ ଆଇବେ।
କାଲୁ ଦାଦା, କାଲୁ ଦାଦା, କାଲି ଭାଉଜ, ଶୁନ ତ, ତମେ ଜାନିଛ ଚୋରି କରିବା ମହାପାପ ଆଉ ଅଳସୁଆ ସବୁବେଳେ ଦୁଃଖ ପାଏ। ଇଟା ଯେନ୍ ତମର ପେଟ ଦରଦ ନି ହଉଛେ, ହେତିର ସଜା ତମକୁ ମିଲୁଛେ।
ଦେଖିଲୁ ରେ କାଲି, ଆମେ ଠିକ୍ କହୁଥୁନା, ହେ ଚାନ୍ଦି ଚଢ଼େଇ ପେଟ ଦରଦର ଔଷଧ ମିଶେଇ ଦେଇଥିଲା, ଆମେ ଦୁଇ ଜଣ ଲୋଭେ ଖାଇଦେନା। କାଁ କର୍ମା ଆରୁ, ଇ କଥା କାହାକେ ନି କହୁଁ। ଜଙ୍ଗଲର ଚଢ଼େଇ ମାନେ ଜାନଲେ ଆମକୁ ହସବେ, ଛି ଛି ଥୁ ଥୁ କରବେ। ଜାନିଛୁ ତ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ।
ହଏ, ଜାନୁଛେଁ ଯେ କାଁ କରବ? ଇଟା ସେ ନି କହେସନ୍ କେଁ, ଚୋରର୍ ମା କାନ୍ଦେ ତ ଗୁନ୍ ସୁମରି କାନ୍ଦେ। ଖୁଲମ ଖୁଲାର ଚୋରର୍ ମା କାନ୍ଦି ପାରବା କେଁ? ଠିକ୍ କହୁଛ, ଆମେ ତ ହେନ୍ତା କାମ କରିଛୁଁ ଆର୍ ସଜା ନି ପାଏମା କେଁ?
ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।